ନମସ୍କାର, ମୁଁ ବୀରକିଶୋର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସଂସାର ବହୁତ ବିଚିତ୍ର। ଚାଲୁଣି ଛୁଞ୍ଚିର କଣା ଦେଖାଇଥାଏ, କିନ୍ତୁ ଚାଲୁଣି କେବେ ନିଜକୁ ଦେଖେ ନାହିଁ। ତୁମେ ଯାହା ବି କର, ଲୋକେ ତୁମ ଉପରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବେ, ତୁମର ସଜାଡ଼ିବା କାମକୁ ବିଗାଡ଼ି ଦେବେ। ସ୍ୱୟଂ ରାମଚନ୍ଦ୍ରକୁ ଭଗବାନ ତ ମାନୁଥିଲେ, ହେଲେ ତାଙ୍କୁ ମଧ୍ୟ ଲୋକେ ଛାଡ଼ି ନାହାନ୍ତି। ଯେଉଁ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଭଗବାନ ରାମଚନ୍ଦ୍ର ସବୁକିଛି ତ୍ୟାଗ କରିଦେଲେ, ଶେଷରେ ସେହି ପ୍ରଜାମାନେ ତାଙ୍କର ଇହଲୀଳା ସମ୍ବରଣ କରାଇଦେଲେ। ତୁମେ ଯେତେ ଭଲ କାମ କରିଚାଲ, ଲୋକେ ତୁମକୁ ପଚାରିବେ ନାହିଁ। ମାତ୍ର ଗୋଟିଏ ଖରାପ କାମ କରିଦିଅ, ଦେଖିବ ଲୋକେ ତୁମ ଉପରେ ନିନ୍ଦା ଦୋଷର ପାହାଡ଼ ହୋଇଦେବେ। ସଂସାରରେ କେବଳ ମନୁଷ୍ୟ ଏକମାତ୍ର ପ୍ରାଣୀ, ଯାହାର ବିଷ ଦାନ୍ତରେ ନଥାଏ, ତାର ଶବ୍ଦରେ ଥାଏ। ଅନ୍ୟର ଦୋଷ ଖୋଜିବା ଲୋକେ ମାଛି ପରି ହୋଇଥାନ୍ତି, କାରଣ ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ି ମାଛି କେବଳ କ୍ଷତ ସ୍ଥାନରେ ହିଁ ବସିଥାଏ। ଯଦି ତୁମ ଜୀବନ ପଥରେ ଲୋକମାନଙ୍କର ମନ୍ତବ୍ୟ ଶୁଣିବ, ତେବେ ତିନି ତୁଣ୍ଡରେ ଛେଳି ମଧ୍ୟ କୁକୁର ହୋଇଗଲା ଭଳି ହୋଇଯିବ। ଜୀବନ ଏକ ସଂଘର୍ଷପୂର୍ଣ୍ଣ ପରୀକ୍ଷା। ଏହି ପରୀକ୍ଷାରେ ସେହିମାନେ ଫେଲ୍ ହୋଇଥାନ୍ତି, ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ଏଠି ସମସ୍ତଙ୍କର ଅଲଗା ଅଲଗା ପ୍ରଶ୍ନପତ୍ର। ଏଣୁ ନିଜକୁ କାହା ସହ ତୁଳନା କରନ୍ତୁ ନାହିଁ କି କାହା କଥା ଶୁଣନ୍ତୁ ନାହିଁ। ଆଗେଇ ଚାଲନ୍ତୁ ନିଜର ବିବେକ ଓ ବିଚାରରେ, ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆମେ ସବୁ କଥା ପୁସ୍ତକରୁ ପଢ଼ି ଶିଖିପାରିବା ନାହିଁ। କିଛି କଥା ସ୍ୱାର୍ଥପର ଲୋକ ଓ ନିଜର ଆତ୍ମୀୟ ସ୍ୱଜନଠାରୁ ମଧ୍ୟ ଶିକ୍ଷା ମିଳିଥାଏ। କଥାରେ ଅଛି, ଶ୍ରେୟାଂସି ବହୁ ବିଘ୍ନାନି, ଅର୍ଥାତ ହିତ କାର୍ଯ୍ୟରେ ବହୁତ ବାଧାବିଘ୍ନ ପଡ଼ିଥାଏ। ଯେଉଁ କାମକୁ କରୁଛ, ନିଜର ପୁରା ବଳ ଲଗାଇ କର। କଦାପି ଲୋକମାନଙ୍କର ମନ୍ତବ୍ୟକୁ ଶୁଣ ନାହିଁ। ଯେଉଁ ଲୋକେ କହିଥାନ୍ତି ପ୍ରଥମ ଭଲ ପାଇବାକୁ ଭୁଲି ହୁଏ ନା, କିନ୍ତୁ ଜୀବନରେ ପ୍ରଥମ ଭଲ ପାଉଥିବା ମା ବାପାକୁ ମଧ୍ୟ ସେହି ଲୋକେ ଭୁଲି ଯାଇଥାନ୍ତି। ଆସନ୍ତୁ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହାକୁ ବୁଝିବା। ଗୋଟିଏ ବୁଢ଼ିଆଣୀ ଆରାମରେ ରହିବା ପାଇଁ ଗୋଟିଏ ବଡ଼ ଜାଲ ବୁଣିବାକୁ ବିଚାର କଲା। ଭାବିଲା, ସେଇ ଜାଲରେ ପୋକ ଓ ମଶା, ମାଛି ମଶା ବାନ୍ଧି ହୋଇଗଲେ ମୁଁ ସେମାନଙ୍କୁ ଖାଇ ଖୁବ୍ ମଜାରେ ରହିବି। ଏପରି ଭାବି ସେ ଗୋଟିଏ ଘରେ କୋଣରେ ଜାଲଟିଏ ବୁଣିଲା। ଅଧା ଜାଲ ବୁଣି ସାରିଲା ପରେ ସେ ଜାଲକୁ ଦେଖି ବୁଢ଼ିଆଣୀଟି ଭାରି ଖୁସି ହୋଇଗଲା। ଠିକ୍ ସେହି ସମୟରେ ତାର ଦୃଷ୍ଟି ଗୋଟିଏ ବିଲେଇ ଉପରେ ପଡ଼ିଲା। ବିଲେଇଟି ବୁଢ଼ିଆଣୀକୁ ଏକ ଧ୍ୟାନରେ ଚାହିଁ ହସୁଥିଲା। ବୁଢ଼ିଆଣୀଟି ବିଲେଇ ହସୁଥିବା ଦେଖି ଖୁବ୍ ରାଗିଗଲା। କହିଲା, "ଏଇ, ତୁ ହସୁଛୁ କାହିଁକି?" ବିଲେଇ କହିଲା, "ହସିବି ନାହିଁ ତ କ'ଣ କରିବି?" ବିଲେଇ କହିଲା, "ଏଇଟା ବହୁତ ପରିଷ୍କାର ଘର। ପ୍ରତିଦିନ ଏ ଘର ସଫା କରାଯାଏ। ଏଣୁ ଏଠି ମାଛି କି ପୋକ କେହି ଆସନ୍ତି ନାହିଁ। ଏଣୁ ତୋ ଜାଲ ବୁଣିବା ବ୍ୟର୍ଥ।" ବୁଢ଼ୀ ଆଣିଟି ବିଲେଇର କଥାକୁ ସତ ମାନିନେଲା। ସେ ବିଲେଇକୁ ତାର ଉପଦେଶ ପାଇଁ ଧନ୍ୟବାଦ ଦେଇ ଜାଲକୁ ଅଧା ଛାଡ଼ି ଅନ୍ୟ ଏକ ଜାଗା ଖୋଜିବାରେ ଲାଗିଲା। ଅନ୍ୟ ଗୋଟିଏ ଘରକୁ ଯାଇ ସେ ଗୋଟିଏ ଝରକାରେ ଜାଲ ବୁଣିବା ଆରମ୍ଭ କଲା। ସେଠି ମଧ୍ୟ ଅଧା ବୁଣିଛି କି ନାହିଁ, ଗୋଟିଏ ଘର ଚଟିଆ ଆସି ସେ ବୁଢ଼ିଆଣୀକୁ ଦେଖି ଉପହାସ କଲା ଏବଂ କହିଲା, "ଆରେ ବୁଢ଼ିଆଣୀ, ସତରେ ତୁ କେଡ଼େ ବୋକିଟା!" "କାହିଁକି?" ବୁଢ଼ିଆଣୀ ପ୍ରଶ୍ନ କଲା। ଚଢ଼େଇଟି ତାକୁ ବୁଝାଇଦେଲା ଯେ ଏହି ଝରକା ବାଟେ ଖୁବ୍ ଜୋରରେ ପବନ ବହିଥାଏ, ତେଣୁ ତୋ ଜାଲ ସହିତ ତୁ ମଧ୍ୟ ଉଡ଼ିଯିବୁ। ବୁଢ଼ିଆଣୀଟି ଚଢ଼େଇର କଥା ଶୁଣି ଭାବିଲା, ସତ କଥା ତ। ତେଣୁ ସେ ନିଜର ଜୀବନକୁ କାହିଁକି ନଷ୍ଟ କରିବ? ଏଣୁ ସେ ଅଧା ବୁଣା ଜାଲକୁ ଛାଡ଼ିଦେଇ ସେଠାରୁ ବାହାରିଗଲା। ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଦୁଇଟି ଜାଗାରେ ଜାଲ ବୁଣି ବୁଢ଼ିଆଣୀ ହାଲିଆ ହୋଇଯାଇଥିଲା। ତାକୁ ମଧ୍ୟ ଭୋକ ଲାଗିଲାଣି। ସେହି ସମୟରେ ସେ ଦେଖିଲା ଗୋଟେ ଭଙ୍ଗା ଆଲମାରି ପଡ଼ିଛି। ସେଠାକୁ ଯାଇ ଜାଲ ବୁଣିବା ଆରମ୍ଭ କରିଛି କି ନାହିଁ, ଗୋଟିଏ ଅସରପା ସେ ଆଲମାରି ଭିତରୁ ବାହାରି ଆସି ବୁଢ଼ିଆଣୀକୁ ଧ୍ୟାନରେ ଦେଖିଲା ଏବଂ ବ୍ୟଙ୍ଗରେ ହସିବାକୁ ଲାଗିଲା। ବୁଢ଼ିଆଣୀ ରାଗିଯାଇ କହିଲା, "ଏ ଅସରପା, ଏମିତି କ'ଣ ଚାହିଁଛୁ? ଏମିତି କ'ଣ ମୋତେ ହସୁଛୁ?" ଅସରପା କହିଲା, "ଏଇଟା ବେକାର ଆଲମାରି। ଏହାକୁ ମାଲିକ କିଛି ଦିନ ପରେ ବଜାରରେ ବିକିଦେବ। ତୁମର ଏ ଘର, ଏ ପରିଶ୍ରମ ସବୁ କିଛି ବେକାର ହୋଇଯିବ।" ଏହା ଶୁଣି ବୁଢ଼ିଆଣୀ ତାକୁ ସତ କଥା ପାଇଁ ଧନ୍ୟବାଦ ଦେଲା ଓ ସେଠାରୁ ଯିବା ପାଇଁ ଉଦ୍ୟତ ହେଲା। କିନ୍ତୁ ବାରମ୍ବାର ଚେଷ୍ଟା କରି ବୁଢ଼ିଆଣୀଟି ବହୁତ ଥକି ଯାଇଥିଲା।
ତା ଦେହରେ ବଳ ନଥିଲା ଆଉ ଜାଲ ବୁଣିବାକୁ। ପ୍ରବଳ ଭୋକରେ ଛଟପଟ ହେଉଥିଲା। ସେ ଅନୁତାପ କଲା ଯେ ଯଦି ସେ ପ୍ରଥମରୁ କାହା କଥା ନ ଶୁଣି ଜାଲ ବୁଣିଥାନ୍ତା, ତେବେ ତାର ଏପରି ଅବସ୍ଥା ହୋଇନଥାନ୍ତା। ବର୍ତ୍ତମାନ ଆଉ ସେ କିଛି କରିପାରିବ ନାହିଁ। ଏଣୁ ସେ ପାଖରେ ଯାଉଥିବା ଏକ ପିମ୍ପୁଡ଼ିର ସାହାଯ୍ୟ ମାଗିଲା। ପିମ୍ପୁଡ଼ିଟି କହିଲା, ମୁଁ ବହୁତ ସମୟ ହେଲା ଦେଖୁଛି, ତୁମେ ବାରମ୍ବାର ନିଜର ଜାଲ ବୁଣୁଛ, ମାତ୍ର ଅନ୍ୟର କଥାରେ ତାକୁ ଅଧା ଛାଡ଼ି ଦେଉଛ। ଯେଉଁମାନେ ଅନ୍ୟର କଥାରେ ଚାଲନ୍ତି ଓ ନିଜର ବୁଦ୍ଧି ବିବେକକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କର ମଧ୍ୟ ଅବସ୍ଥା ଏହିପରି ହୋଇଥାଏ। ଏହା କହି ପିମ୍ପୁଡ଼ିଟି ନିଜ ବାଟରେ ଚାଲିଗଲା। ବୁଢ଼ୀ ହାଣିଟି ଅନୁତାପ କରି କାନ୍ଦୁଥିଲା। ବନ୍ଧୁ, ଜୀବନରେ ଅନେକ ଥର ଏପରି ହୋଇଥାଏ ଯେ ଆମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ଆମ ମଧ୍ୟରେ ବହୁତ ଉତ୍ସାହ ଥାଏ। ମାତ୍ର ଲୋକମାନଙ୍କର କମେଣ୍ଟ ଶୁଣିଲା ପରେ ଆମ ମଧ୍ୟରେ ଥିବା ଉତ୍ସାହ କମିଯାଇଥାଏ। ଆମେ ସେହି କାମକୁ ଅଧାରୁ ଛାଡ଼ି ଦେଇଥାଉ। କିନ୍ତୁ ଯେତେବେଳେ ଆମେ ଜାଣିପାରୁ ଯେ ସେହି କାମ ଆମ ସଫଳତାର ପାଖକୁ ପହଞ୍ଚି ଯାଇଥିଲା, କିନ୍ତୁ ସେତେବେଳେ ଆଉ କିଛି ନଥାଏ, କେବଳ ଅନୁତାପ ହିଁ କରିବାକୁ ପଡ଼ିଥାଏ। ଏଣୁ ବନ୍ଧୁ, ଲୋକମାନଙ୍କର କଥାକୁ ଶୁଣନ୍ତୁ ନାହିଁ, ନିଜର ଲକ୍ଷ୍ୟ ସ୍ଥିର କରି ଚାଲନ୍ତୁ। ଆଜି ଯେଉଁମାନେ ତୁମର ପଥର ବାଧକ ହେଉଛନ୍ତି, ତୁମେ ସଫଳତାର ଶୀର୍ଷରେ ପହଞ୍ଚିଗଲେ କାଲି ସେଇମାନେ ତୁମ ପାଖରେ ଗୋଲାପର ଫୁଲ ପକାଇଦେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।